ସରିଫ୍ସ ମ୍ୟାଥକୁ ଆପଣମାନଙ୍କୁ ସ୍ୱାଗତ। ଏଇ ଚ୍ୟାନେଲରେ ମୁଁ ବିଭିନ୍ନ ସମୟରେ ପିଲାମାନଙ୍କ ପାଇଁ ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ ପ୍ରସ୍ତୁତ କରେ ଏବଂ ଯେଉଁମାନେ ଏଥିରେ ସବସ୍କ୍ରାଇବ୍ କରିନାହାନ୍ତି ସେମାନଙ୍କୁ ଅନୁରୋଧ କରିବି ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବିଭିନ୍ନ ସମୟରେ ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ ସେମାନେ ପାଇବେ। ଆଜିର ଯେଉଁ ଭିଡ଼ିଓଟି ପ୍ରସ୍ତୁତ କରିବାକୁ ଯାଉଛି ସେ ହେଉଛି ସରକାର ନିୟମ କରିଛନ୍ତି ଯେ ପ୍ରତ୍ୟେକ ବିଦ୍ୟାଳୟର ପିଲାମାନେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବେ, ମଧୁ ଆପ୍ ମାଧ୍ୟମରେ ପାଠ ପଢ଼ିବେ। ଏବଂ ଅନେକ କ୍ଷେତ୍ରରେ ଦେଖାଯାଉଛି ଯେ ଆମେ ମଧୁ ଆପ୍ କିପରି ଡାଉନଲୋଡ଼୍ କରିବା ସେଥିପାଇଁ ଶିକ୍ଷକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଏ ଭିଡ଼ିଓଟି ମୁଁ ପ୍ରସ୍ତୁତ କରୁଛି। ଏ ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନେ ମଧୁ ଆପ୍ ଡାଉନଲୋଡ଼୍ କରିବାରେ ସମସ୍ୟା ଅନୁଭବ କରୁଛନ୍ତି। ତ ସର୍ବପ୍ରଥମେ ଆପଣ ଆପଣଙ୍କର ଦେଖିବେ ବିଭିନ୍ନ ପ୍ରକାର ଆପ୍ ଅଛି ଆପଣଙ୍କ ମୋବାଇଲରେ। ତା ଭିତରେ ଗୋଟେ ଜାଗାରେ ଆପଣ ଦେଖିବେ ଯେ ଏଇ ଟାଇପ୍ର ଗୋଟେ ପ୍ଲେ ଷ୍ଟୋର୍ ଆପ୍ ଅଛି। ଏ ପ୍ଲେ ଷ୍ଟୋର୍ ଆପ୍କୁ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର ଗୁଗଲ୍ ପ୍ଲେ ସର୍ଚ୍ଚ ଆସିଗଲା। ଏଠାରେ ଆପଣ ଟାଇପ୍ କରିବେ ମଧୁ। ଦେଖିବେ ବର୍ତ୍ତମାନ ମଧୁ ଆପଣଙ୍କର ଟାଇପ୍ କରିଦେଲେ ଏଠି ମଧୁ ଏମ୍ ମ ଲେଖା ହେଇଥିବା ଗୋଟେ ଇଣ୍ଟରଫେସ୍ ଆପଣଙ୍କ ପାଖକୁ ଆସିବ। ଆପଣ ବର୍ତ୍ତମାନ ୟାକୁ କ୍ଲିକ୍ କରିବେ। ତାପରେ ଆସିଲା ଆପଣଙ୍କ ସାମ୍ନାରେ ଇନଷ୍ଟଲ୍। ଆପଣ ଏଇ ଇନଷ୍ଟଲ୍ ବଟନ୍କୁ ଦାବିବେ। ଆଉ କିଛି ସମୟ ଭିତରେ ଆପଣଙ୍କର ଏ ଆପ୍ଟି ଡାଉନଲୋଡ଼୍ ହେଇଯିବ, ଆପଣ ସମ୍ମୁଖରେ ଦେଖାଯାଉଛି। ବର୍ତ୍ତମାନ ଆପଣଙ୍କର ଇନଷ୍ଟଲ୍ ହେଇଗଲା। ବର୍ତ୍ତମାନ ତାକୁ ଓପନ୍ କରିବା। ଓପନ୍ ବଟନ୍କୁ ଆମକୁ ଦାବିବାକୁ ପଡ଼ିବ। ଓକେ, ଆମେ ଓପନ୍ କଲେ। ବର୍ତ୍ତମାନ ପଞ୍ଜୀକରଣ ପାଇଁ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ମୁଁ ଏଠି ଆପଣଙ୍କ ସାମ୍ନାରେ ମୋବାଇଲ ନମ୍ବର ଡାଏଲ୍ କରୁଛି। ତାପରେ ରେଜିଷ୍ଟର କରିବା। ଏ ଆକାଉଣ୍ଟଟି ମୋର ଆଗରୁ ଅଲରେଡ଼ି ରେଜିଷ୍ଟର ହେଇକି ଅଛି, ତେଣୁ ଚାଲୁ ରଖ। ତାପରେ ଆପଣଙ୍କ ପାଖକୁ ଗୋଟେ OTP ଆସିବ। OTP ଆପଣ ଏଣ୍ଟର କରିଦେଲେ। ଏଣ୍ଟର କରନ୍ତୁ। ଆପଣ ବର୍ତ୍ତମାନ ପଞ୍ଚମ ଶ୍ରେଣୀ, ଆଗରୁ ଯେହେତୁ ଏଇଟା ମୋର ଅଲରେଡ଼ି ରେଜିଷ୍ଟର ହେଇକି ଥିଲା ପଞ୍ଚମ ଶ୍ରେଣୀ ପାଇଁ, ବର୍ତ୍ତମାନ ବିଭିନ୍ନ ବିଷୟର ଆପଣଙ୍କ ପାଖକୁ ଫୋଲ୍ଡର ସବୁ ଆସୁଛି। ଆପଣ ଗଣିତ ବିଷୟରେ ପଢ଼ିବାକୁ ଚାହୁଁଛନ୍ତି, ଗଣିତ କ୍ଲିକ୍ କରିବେ। ଯେତେ ଆଲାଉ ଆସିବ, ପରମିସନ୍ ପଚାରିବେ, ଆପଣ ଆଲାଉ କରିବେ। ତାପରେ ଦେଖନ୍ତୁ ଏଇଭଳି ସବୁ ଆସିବ। ଆପଣ ଏଠି ଯାହାକୁ କ୍ଲିକ୍ କରିବେ ଏବଂ ଯେଉଁ ଭିଡ଼ିଓ ଆପଣ ଦେଖିବାକୁ ଚାହିଁବେ ଆପଣ ଦେଖିପାରିବେ। ଏଇଭଳି ଆପଣ ଦେଖିପାରିବେ। ଯଦି ଆପଣଙ୍କର ପାଇଁ ଏ ପଞ୍ଚମ ଶ୍ରେଣୀର ରେଜିଷ୍ଟର ହେଇଛି, ଯଦି ମନେକର ଅଲଗା ଆମେ ଦେଖିବାକୁ ଚାହୁଁଛେ, ତାହେଲେ ଉପରେ ଥିବା ଏଠି ଉପରେ କଣରେ ଅଛି, ଆମେ ତାକୁ କ୍ଲିକ୍ କରିବା। ଦେଖନ୍ତୁ, ଆଉ ଗୋଟେ ଛାତ୍ର ଯୋଗ କର, ଆପଣଙ୍କ ମତାମତ ଦିଅନ୍ତୁ। ଏ ଯେଉଁ ଆଉ ଗୋଟେ ଛାତ୍ର ଯୋଗ କର, ଆପଣ ଏଠି ତ କ୍ଲିକ୍ କରିବେ। ଏଠି ପିଲାର ନାମ ଲେଖିବେ। ତାପରେ ଶ୍ରେଣୀ ଆପଣ ଚେଞ୍ଜ କରିପାରିବେ, ଯେକୌଣସି ଶ୍ରେଣୀ ଆପଣ ପକାଇ ପାରିବେ, ମେଲ୍ ଫିମେଲ୍ ପକାଇ ପାରିବେ, ଜିଲ୍ଲା ଆପଣ ପକାଇ ପାରିବେ, କଟକ କିମ୍ବା ଅନ୍ୟ ଯେକୌଣସି ଜିଲ୍ଲା ପକାଇ ପାରିବେ, ସ୍କୁଲର ନାଁ ଆପଣ ଲେଖିପାରିବେ। ତାପରେ ଆପଣ ରେଜିଷ୍ଟର ବଟନକୁ ଦାବି ପାରିବେ ଏବଂ ପୂର୍ବ ଭଳି ଆପଣଙ୍କର ସେ ଇଣ୍ଟରଫେସ୍ ଆସିଯିବ। ଆପଣ ଯେକୌଣସି ବିଷୟର ଭିଡ଼ିଓକୁ ଆପଣ ଦେଖିପାରିବେ। ତେଣୁ